ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ଏ ମହାମନ୍ତ୍ର, ଏ ମହାମନ୍ତ୍ର ରକ୍ଷା କବଚ, ଅମୋଘ ଅସ୍ତ୍ର, ଅବ୍ୟର୍ଥ ଔଷଧ। ଏ ମନ୍ତ୍ର ଜପିଲେ ହେବା ବିଜୟୀ, ଏ ମନ୍ତ୍ର ଜପିଲେ ହେବା ବିଜୟୀ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ତୁମେ ଆନନ୍ଦର ଅମୃତ ସିନ୍ଧୁ, ଆମେ ସେ ସିନ୍ଧୁର ଅମୃତ ବିନ୍ଦୁ। ଆନନ୍ଦ ଢେଉରେ ନିଅ ଭସାଇ, ସବୁ ନିରାନନ୍ଦ ଯାଉ ମିଳାଇ। ଯେଣୁ ତୁମେ ମା ଆନନ୍ଦମୟୀ, ଆନନ୍ଦର ଉତ୍ସ ହେ ପ୍ରେମମୟୀ, ହେ ପ୍ରେମମୟୀ। ତୁମ ଦିବ୍ୟାନନ୍ଦ ଲଭିବା ପାଇଁ ଆନନ୍ଦର କୂଳେ ଦିଅ ଲଗାଇ। ତୁମ ଦିବ୍ୟାନନ୍ଦ ଲଭିବା ପାଇଁ ଆନନ୍ଦର କୂଳେ ଦିଅ ଲଗାଇ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ତୁମେ ଚେତନାର ମହାକାଶ, ଶୁଦ୍ଧ ଚେତନାରେ ତୁମରି ବାସ। ବିକୃତ ଅଶୁଦ୍ଧ ଚିନ୍ତା ଚେତନା ଦେହ ମନ ପ୍ରାଣେ ଦିଏ ଯାତନା। ଯେଣୁ ତୁମେ ମା ଚୈତନ୍ୟମୟୀ, ଶାଶ୍ୱତ ଅମ୍ଳାନ ହେ ଚିନ୍ମୟୀ, ହେ ଚିନ୍ମୟୀ। ଚେତନାକୁ ଆମ କର ବିସ୍ତାର, ଊର୍ଦ୍ଧ୍ୱଗାମୀ ଚିନ୍ତା ଆସୁ ଆମର। ଚେତନାକୁ ଆମ କର ବିସ୍ତାର, ଊର୍ଦ୍ଧ୍ୱଗାମୀ ଚିନ୍ତା ଆସୁ ଆମର। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସତ୍ୟ ସତ୍ୟ ତୁମେ ମା ମହାସତ୍ୟ, ଅସତ୍ୟ ପଥର ଆମେ ପଥିକ। ପ୍ରତି ମୁହୂର୍ତ୍ତରେ ଏ ଦ୍ୱିଧା ମନ ମିଥ୍ୟା ଜାନେ ବସି କରେ ଗମନ। ଯେଣୁ ତୁମ ନାମ ମା ସତ୍ୟମୟୀ, ଶତକୋଟି ସୂର୍ଯ୍ୟ ହେ ଜ୍ୟୋତିର୍ମୟୀ, ହେ ଜ୍ୟୋତିର୍ମୟୀ। ସତ୍ୟାନୁସନ୍ଧାନୀ ହୋଇବା ପାଇଁ ଦିବ୍ୟାଲୋକ ପଥେ ନିଅ ଚଳାଇ। ସତ୍ୟାନୁସନ୍ଧାନୀ ହୋଇବା ପାଇଁ ଦିବ୍ୟାଲୋକ ପଥେ ନିଅ ଚଳାଇ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ପରାତ୍ପର ଆଦି ଶକ୍ତିଶ୍ୱରୀ, ଭୁବନ ମୋହିନୀ ପରମେଶ୍ୱରୀ, ରାଜରାଜେଶ୍ୱରୀ ମା ତେଜସ୍ୱିନୀ, ଜଗଦମ୍ବା ଦୁର୍ଗା ମା ଭବାନୀ। ଯେଣୁ ତୁମେ ମା ହେ ସର୍ବମୟୀ, ପରମା ଜନନୀ ହେ ଇଚ୍ଛାମୟୀ, ହେ ଇଚ୍ଛାମୟୀ, ତୁମ ଦିବ୍ୟ କର୍ମ କରିବା ପାଇଁ ସବୁ ଆବରଣ ଦିଅ ଛିଡ଼ାଇ। ତୁମ ଦିବ୍ୟ କର୍ମ କରିବା ପାଇଁ ସବୁ ଆବରଣ ଦିଅ ଛିଡ଼ାଇ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଏ ମହାମନ୍ତ୍ର, ଏ ମହାମନ୍ତ୍ର ରକ୍ଷା କବଚ, ଅମୋଘ ଅସ୍ତ୍ର ଅବ୍ୟର୍ଥ ଔଷଧ। ଏ ମନ୍ତ୍ର ଜପିଲେ ହେବା ବିଜୟୀ, ଏ ମନ୍ତ୍ର ଜପିଲେ ହେବା ବିଜୟୀ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ମା ମା ମା, ବନ୍ଦେ ମାତରମ୍।
ସତରେ ଲତା ଆପା ତାଙ୍କର ଏତେ ସହଜ, ସରଳ ଏବଂ ସୁନ୍ଦର ଭାବରେ ଏ ବନ୍ଦନା ନିବେଦନ କରିପାରୁଛନ୍ତି, ଏକବାରେ ଏକ ନିଆରା ଢଙ୍ଗରେ। ତାଙ୍କୁ ଅଶେଷ ଧନ୍ୟବାଦ ଆମ ପାଠଚକ୍ର ତରଫରୁ। ବନ୍ଧୁଗଣ, ଆଜି ଆମ ଧାରାବାହିକ ଆଲୋଚନା ଏ ଜୀବନର ଗତିର ଆଜି ହେଉଛି 50ତମ ଅଧିବେଶନ। ଦୀର୍ଘ ବର୍ଷାଧିକ କାଳ ଆମେ ଏହି ଆଲୋଚନା ଚକ୍ରରେ ଆମ ଜୀବନର ଗତିପଥକୁ ଅନେକ ଥର ଘାଣ୍ଟି ସାରିଲେଣି ଏବଂ ଆମର ବହିର୍ଜୀବନର ଧାରାରୁ ବାଟ ଭାଙ୍ଗି କିପରି ଅନ୍ତର୍ଜୀବନର ଧାରା ମଧ୍ୟକୁ ପ୍ରବେଶ କରିହେବ ସେ ବିଷୟରେ ମଧ୍ୟ ଅନେକ ବାଟ ଖୋଜି ସାରିଲେଣି ଏଇ ମା ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନ ମଧ୍ୟରୁ। ଆଉ ସମ୍ମାନୀୟ ଭବେଶ ଭାଇ ତାଙ୍କର ତତ୍ତ୍ୱପୂର୍ଣ୍ଣ ସୁନ୍ଦର ଆଲୋଚନା ଏ ଦିଗରେ ଆମକୁ ତ ଅନେକ ସହାୟତା କରିଛି, ଅନେକ ଦିଗ୍ଦର୍ଶନ ଦେଇଛି ଆମ ଜୀବନର ଗତିପଥକୁ ଟିକିନିଖି ପର୍ଯ୍ୟବେକ୍ଷଣ କରିବାରେ, କିଛି ସହଜ ସୂକ୍ଷ୍ମ ବାଟ ଖୋଜି ପାଇବାରେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ ଚିରକୃତଜ୍ଞ। ଏଣିକି ଏହି ସମସ୍ତ ଆଲୋଚନାର ନିଷ୍କର୍ଷ ସାର ନିର୍ଯାସ ଖୋଜିବାର ବେଳ। ଯଦି ଜଣେ ଏହି ଅନ୍ତର୍ଜୀବନର ଯାତ୍ରା ପଥରେ ଅଗ୍ରସର ହୁଏ, ତେବେ ସେ କେଉଁଠିକି ଯିବ, କେତେ ବାଟ ଯିବ, ତାକୁ କେତେ ଜନ୍ମ ଲାଗିବ, କ'ଣ ଏଥିରେ ଲାଭ ହେବ, ଏମିତି ଅନେକ ଅସୁମାରୀ ପ୍ରଶ୍ନ ବି ବେଳେବେଳେ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଯାହାର ଉତ୍ତର କେବଳ ସେଇ ଭବେଶ ଭାଇ ହିଁ ଦେଇପାରିବେ, ସେଇ ମା ଶ୍ରୀ ଅରବିନ୍ଦଙ୍କର ପୁସ୍ତକକୁ ଆଧାର କରି। ଆଜି ତ 50ତମ ଅଧିବେଶନରୁ ଆମେ ଅନ୍ତିମ ପର୍ଯ୍ୟାୟକୁ ଅଗ୍ରସର ହେବା, ଚୂଡ଼ାନ୍ତ ପର୍ଯ୍ୟାୟକୁ। ଭବେଶ ଭାଇ ଆମ ଗହଣରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ସେ ବିଷୟରେ ଆଗକୁ ନେବେ, ଯେତେ ପର୍ଯ୍ୟନ୍ତ ଆମେ ଏକ ସିଦ୍ଧାନ୍ତମୂଳକ ଛକ ଜାଗାରେ ନ ପହଞ୍ଚିଛନ୍ତି। ଅନୁରୋଧ କରୁଛି ଭବେଶ ଭାଇଙ୍କୁ, ତାଙ୍କର ଆଲୋଚନା ଆରମ୍ଭ କରିବେ। ଭବେଶ ଭାଇ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ସାନ୍ଧ୍ୟକାଳୀନ ଆଲୋଚନାରେ ମାଙ୍କର ଯେଉଁ ସନ୍ତାନମାନେ ଯୋଗଦାନ କରିଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସୁରୁଚି ପ୍ରଭା, ଲତା ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ପୂର୍ଣ୍ଣାଙ୍ଗ ଯୋଗକୁ ଅନ୍ୟ ଅର୍ଥରେ ସମର୍ପଣର ଯୋଗ କୁହାଯାଉଛି। ଏଇ ସମର୍ପଣ ଯଦିଓ ଏକ ବ୍ୟାପକ ତତ୍ତ୍ୱ, ଆମକୁ ଯଦି ଗୋଟିଏ ଏପିଥେଟରେ ଏଇ କଥାଟିକୁ ପ୍ରକାଶ କରିବାକୁ ପଡେ, ତାହେଲେ ଆମେ କହିପାରିବା ରିମେମ୍ବର ଆଣ୍ଡ ଅଫର, ସ୍ମରଣ କରିବା ଏବଂ ତାକୁ ନିବେଦନ କରିବା। ଗୋଟେ ପୁରାତନ ସମୟରେ ଆଧ୍ୟାତ୍ମିକ ଜୀବନର ଗୋଟେ ବଡ ଭିତ୍ତି ଥିଲା କର୍ମହୀନତା, କର୍ମତ୍ୟାଗ, କର୍ମ ସନ୍ନ୍ୟାସ। କିନ୍ତୁ ଶ୍ରୀକୃଷ୍ଣଙ୍କର ଭଗବତ ଗୀତାର ଆବିର୍ଭାବ ପରେ ପରବର୍ତ୍ତୀ ସମୟରେ ଯେତେ ଯୋଗ ପୃଥିବୀ ପୃଷ୍ଠକୁ ଆସିଛି, ସବୁଠି କର୍ମକୁ ଗ୍ରହଣ କରାଯାଇଛି ସାଧନାର ମାର୍ଗ ଭାବରେ, ଏବଂ କର୍ମକୁ ବିଧିବଦ୍ଧ ଭାବରେ ଏକ ଯୋଗର ମାନ୍ୟତା ମିଳିଛି, ଯାହାକୁ ଆମେ କର୍ମଯୋଗ ବୋଲି କହୁଛୁ, ବା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଭାଷାରେ ସାଧନା ଥ୍ରୁ ୱାର୍କସ। ଆଉ ପୂର୍ଣ୍ଣ ଯୋଗରେ ମଧ୍ୟ ଏଇ କର୍ମଯୋଗଟିକୁ ଏକ ଅଭିନ୍ନ ଅଙ୍ଗ ଭାବରେ, ସବୁଠାରୁ ଉପଯୋଗୀ ମାର୍ଗ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। କର୍ମ ତ୍ୟାଗ କରିଦେଲେ ମଣିଷର ଯୋଉ ବାହ୍ୟ ସତ୍ତା ଗୁଡ଼ିକର ରୂପାନ୍ତର ବାସ୍ତବିକ ହେବ ନାହିଁ। ଆମେ ଅନେକ ସନ୍ନ୍ୟାସୀ ମାନଙ୍କୁ ଆଜି ମଧ୍ୟ ଦେଖୁଛୁ, ଯେଉଁମାନେ କେବଳ ଧ୍ୟାନ ଏବଂ ଗୋଟେ ଆନନ୍ଦପୂର୍ଣ୍ଣ ଭକ୍ତି, ଏଇ ଦୁଇଟିକୁ ନେଇ ତାଙ୍କର ଯୋଗଟିକୁ ନିର୍ବାହ କରୁଛନ୍ତି। ପ୍ରଭୁ ତାକୁ କହିଛନ୍ତି mere sedentary meditation or an outpouring of ecstatic devotion. ଏ ଦୁଇଟି, ସିଡେଣ୍ଟାରୀ ମେଡିଟେସନ ଯୋଉଥିରେ ନିଷ୍କ୍ରିୟ ଭାବରେ କିଛି କାର୍ଯ୍ୟ କରାଯାଉ ନାହିଁ, ଆପଣ କେବଳ ଧ୍ୟାନରେ ବସୁଛନ୍ତି, କିମ୍ବା ଜଣେ କେବଳ ନାମ ଯଜ୍ଞ କରୁଛି, ପ୍ରଭୁଙ୍କର ନାମରେ ତାଙ୍କ ଆନନ୍ଦ ରସ ପାନ କରୁଛି ଏବଂ ସେ ନୃତ୍ୟ ପ୍ରଦର୍ଶନ କରୁଛି, ଯେମିତି ଆମେ ଦେଖୁଛୁ ନିତାଇ ଯୋଉ ଚୈତନ୍ୟଙ୍କର ଧର୍ମରେ ଦୀକ୍ଷିତ ସମସ୍ତ ଭକ୍ତିର ମଣିଷମାନଙ୍କୁ। ଏଗୁଡ଼ିକ ଆମକୁ ଆମ ଲକ୍ଷ୍ୟ ପୂର୍ତ୍ତି ଦିଗରେ ବହୁତ ସାହାଯ୍ୟ କରିପାରିବ ନାହିଁ ବୋଲି ଶ୍ରୀ ଅରବିନ୍ଦ ଅଭିମତ ଦଉଛନ୍ତି। କାହିଁକି ନା କେବଳ କର୍ମ ହେଉଛି ଏକ ମାର୍ଗ ଯାହା ଆମ ରୂପାନ୍ତରକୁ ସମ୍ପୂର୍ଣ୍ଣ କରେ। ତେଣୁ for the entire transformation we have to achieve dynamic union with the divine. ତେଣୁ ଏଠି ଗୋଟେ ପେସିଭ ୟୁନିୟନର କଥା କୁହାଯାଉ ନାହିଁ, ଏଠି ଗୋଟେ ସକ୍ରିୟ ମିଳନର କଥା କୁହାଯାଉଛି। ତେଣୁ ଏଇଟା କେବଳ ସମ୍ପନ୍ନ କରିପାରିବା ଯଦି ପରମଙ୍କ ନିକଟରେ କର୍ମ ମାଧ୍ୟମରେ ଆମେ ଆତ୍ମ ସମର୍ପଣଟି କରିପାରିବା, ଆତ୍ମନିବେଦନଟି କରିପାରିବା କର୍ମ ମାଧ୍ୟମରେ। କର୍ମ ହେବ ଆପଣଙ୍କର ପୂଜା, କର୍ମ ହେବ ଆପଣଙ୍କର ନିବେଦନ। ତେଣୁ ଆପଣ ମତେ ପ୍ରଶ୍ନ ପଚାରି ପାରିବେ, ଭାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତ କର୍ମ କରୁଛୁ, ମତେ ଜଣେ ମଣିଷ ଦେଖେଇ ଦିଅନ୍ତୁ, ଗୋଟେ ଛୋଟ ଛୁଆ ଦେଖେଇ ଦିଅନ୍ତୁ, ଜଣେ ବୁଢା ଲୋକ ଦେଖେଇ ଦିଅନ୍ତୁ, ଜଣେ ଅସୁସ୍ଥ ମଣିଷ ବି ଦେଖେଇ ଦିଅନ୍ତୁ ଯିଏ କର୍ମ କରୁନାହିଁ। ଆମେ ସମସ୍ତେ ଛୋଟ ବଡ ଯୋଉଟା ଯୋଉ ସମୟରେ ଆବଶ୍ୟକ ପଡୁଛି ସେଇ କର୍ମ ଗୁଡିକ କରୁଛୁ। କିଛି ନହେଲେ ତ ନିଶ୍ୱାସ ନେଉଛୁ। ଭଗବତ ଗୀତା ତ କହୁଛନ୍ତି ନିଶ୍ୱାସ ମଧ୍ୟ କର୍ମ, ସ୍ପର୍ଶ କରିବା ଏକ କର୍ମ, ଦେଖିବା ଏକ କର୍ମ, ଶୁଣିବା ଏକ କର୍ମ। ତାହେଲେ ଜଗତରେ ଏପରି କିଏ ଅଛି ଯିଏ କର୍ମ ବିହୀନ ହେଇକି ରହିଛି? ହୁଏତ କିଏ ପ୍ରଧାନମନ୍ତ୍ରୀ ହେଇକି କାମ କରୁଛନ୍ତି, କିଏ ଜଣେ ସାଧାରଣ ଚପରାଶି ହେଇକି କାମ କରୁଛନ୍ତି। ଆମ ନିତ୍ୟ ନୈମିତ୍ତିକ ଜୀବନରେ କେତେ କାମ ରହିଛି, ଘାସ କାଟିବା ଠାରୁ ଆରମ୍ଭ କରି ଜୋତା ସିଲେଇ କରିବା ଠାରୁ ଆରମ୍ଭ କରି ଚଣ୍ଡୀ ପାଠ ପର୍ଯ୍ୟନ୍ତ। ଲୋକେ ଅଛନ୍ତି ଗୃହପାଳିତ ପଶୁ ରଖିଛନ୍ତି, ସେମାନଙ୍କ ସେବା ଯତ୍ନ ସେମାନେ କରୁଛନ୍ତି। କିଏ ଗଛ ଲଗେଇଛନ୍ତି, ଗଛର ସେବା ଆମେ କରୁଛୁ। କେତେବେଳେ ଅତିଥି ଅଭ୍ୟାଗତ ଆସୁଛନ୍ତି, ଆମେ ଅତିଥି ମାନଙ୍କର ସେବା ବି କରୁଛୁ। ଆମେ ସଂଗଠନ ମାନଙ୍କରେ କାମ କରୁଛୁ, ସଂଗଠନ ମାନଙ୍କରେ ବି କାମ କରୁଛୁ। ଆମ କାମର ଯଦି ଗୋଟେ ହିସାବ ଦବା, ଇଏ ତ ବହୁତ ବଡ ପ୍ରକରଣ। କିନ୍ତୁ ଏଇଗୁଡ଼ିକ ଆମ ସମସ୍ତଙ୍କୁ ଗୋଟେ ରୂପାନ୍ତର ପଥରେ ନଉଛି କି, ସାଧନା ପଥରେ ନଉଛି କି, ଜୀବନ ପଥରେ ନଉଛି କି ଯଥାର୍ଥ ଭାବରେ? ଯେତେବେଳେ ଏଇ ପ୍ରଶ୍ନର କଥାଟି ଆସେ, ଆମେ ଦେଖୁ, but all the actions of our daily life, trivial or important, ଆମ ନିତ୍ୟ ନୈମିତ୍ତିକ ଜୀବନରେ ଯେଉଁ ଗୌଣ କର୍ମ ଗୁଡ଼ିକ ରହିଛି ଏବଂ ଯେଉଁ ମୁଖ୍ୟ କର୍ମ ଗୁଡ଼ିକ ରହିଛି, ଆପଣ କିଛି ମୁଖ୍ୟ କାମ କରୁଛନ୍ତି ଆଉ କିଛି ମୂର୍ଖ କାମ ବି କରୁଛନ୍ତି, ଫୁଲିଶ ୱାର୍କସ ଏବଂ କିଛି ଇଣ୍ଟେଲିଜେଣ୍ଟ ୱାର୍କ। ତାକୁ ଆମେ ଅଲଗା ଭାଷାରେ କହୁଛୁ ଟ୍ରିଭିଆଲ ଆଣ୍ଡ ଭାଇଟାଲ। ଯାହା ବି ହେଇଥାଉ, କଥାଟି ହେଲା ଇଏ ଆମର ଅସ୍ତିତ୍ୱର ସୂଚକ। କର୍ମଟି ଆମ ଅସ୍ତିତ୍ୱର ସୂଚକ। ଯିଏ ବଞ୍ଚି ରହିଛି ସେ କର୍ମ କରୁଛି। ଆଉ ଯଦି ଆପଣ ଭାବିବେ କେବଳ ଜୀବନ୍ତ ମାନେ କର୍ମ କରନ୍ତି ଆଉ ଯୋଉମାନେ ନିଷ୍ପ୍ରାଣ ସେମାନେ କର୍ମ କରନ୍ତି ନାହିଁ, ତାହେଲେ ଭୁଲ। ପବନ କିଛି କର୍ମ କରେ ନାହିଁ, ଆକାଶ କଣ କର୍ମ କରନ୍ତି ନାହିଁ, ମାଟି କିଛି କର୍ମ କରେ ନାହିଁ, ସେମାନଙ୍କ ଜୀବନ ନାହିଁ, କିନ୍ତୁ ସେମାନେ କର୍ମ ବି କରୁଛନ୍ତି। ତେଣୁ ନିଷ୍ପ୍ରାଣ କର୍ମ କରିବା ଏବଂ ପ୍ରାଣପୂର୍ଣ୍ଣ ମଣିଷ, ପ୍ରାଣପୂର୍ଣ୍ଣ ପ୍ରାଣୀ ମାନେ କର୍ମ କରିବା, ୟାଙ୍କ ଭିତରେ ଫରକ ହେଲା ଏଇଆ ଯେ କେବଳ ମଣିଷରେ ଗୋଟେ ସମ୍ପୂର୍ଣ୍ଣ ଅଧିକାର ରହିଛି, ଯେହେତୁ ସେ ମନୋମୟ, ସେ କର୍ମଟାକୁ ଅଫର କରିପାରିବ। ଗୋଟେ ଛେଳି କିମ୍ବା ମଇଁଷି ଚାହିଁଲେ ତା କର୍ମଟିକୁ ସମର୍ପଣ କରିପାରିବନି। ମାଟି ପବନ ମାନେ ସେମାନେ ନିଜ କର୍ମକୁ ସମର୍ପଣ କରିପାରିବେ ନାହିଁ, କିନ୍ତୁ ମଣିଷ ତା କର୍ମକୁ ସମର୍ପଣ କରିପାରିବ। କେମିତି କରିପାରିବ? ଖାଲି ଏତିକି ନୁହେଁ ଯେ to be offered to the divine in a spirit of utter self consecration, ତାକୁ ଆତ୍ମନିବେଦନ ରୂପରେ, ଆତ୍ମାର ନୈବେଦ୍ୟ ରୂପରେ ବାଢି ଦେଇପାରିବ କର୍ମଟି।
ଏବଂ ଏ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ମଣିଷ ତାର ଅଜ୍ଞାନତା କାରଣରୁ, ଅହଂ କାରଣରୁ ଗୋଟିଏ ଅଦ୍ଭୁତ ବ୍ୟବହାର କରେ ଅନ୍ୟ ପ୍ରାଣୀମାନଙ୍କ ଭଳି, ଯେ ତାର ସବୁ କର୍ମ ନିଜକୁ କେନ୍ଦ୍ର କରି, ମୁଁ ନିଜେ କରୁଛି, ମୁଁ କର୍ତ୍ତା, ମୁଁ ମୋ ନିମନ୍ତେ କାମ କରୁଛି, ମୋ ପରିବାର ପାଇଁ କାମ କରୁଛି, ମୋ ଦେଶ ପାଇଁ କାମ କରୁଛି, ମୋ ଜାତି ପାଇଁ କାମ କରୁଛି, ମୋ ପାଇଁ ମୁଁ କାମ କରୁଛି। ଏଇଠି କିନ୍ତୁ ପ୍ରସଙ୍ଗଟି ସେୟା ନୁହେଁ। ଏଠି ପ୍ରସଙ୍ଗ ହେଲା all works have to be done for the divine. All works have to be done for the divine. ସମସ୍ତ କାର୍ଯ୍ୟ ଏଠାରେ ଭଗବାନଙ୍କ ପାଇଁ କରାଯାଉଛି। ଆମେ ଯଦି ବଞ୍ଚି ବି ରହିଛନ୍ତି, ଭଗବାନଙ୍କ ପାଇଁ ବଞ୍ଚି ରହିଛନ୍ତି, ଆମ ପାଇଁ ନୁହେଁ। ସେ ତ ଆମକୁ ଜୀବନ ଦେଇଛନ୍ତି, ସେଥିରେ କିଛି ସୁନିଶ୍ଚିତ କଥା। ଖାଲି ଜୀବନ ନିର୍ବାହ ବି ଆମର ସେ କରାଉଛନ୍ତି ଏବଂ ଆମେ କେବଳ ତାଙ୍କରି ଯନ୍ତ୍ର ହେଇକି ଏ ଜଗତରେ ରହିଛୁ। ଯଦି ସେଇ କଥା ଗୁଡ଼ିକ ଆମେ ବୁଝିପାରୁ, ତାହେଲେ ଆମର କର୍ମଟି କର୍ମଯୋଗରେ ପରିଣତ ହେଇଯିବ। ଆମେ କର୍ମ ବିଜ୍ଞାନଟାକୁ ବୁଝିଯିବା, ଡକ୍ଟ୍ରିନ୍ ଅଫ କର୍ମ, କର୍ମ ତତ୍ତ୍ୱଟାକୁ ବି ବୁଝିଯିବା। ଯୋଉ କର୍ମ ତତ୍ତ୍ୱଟା ବୁଝିବା ଗହନ, ଅତି ଗହନ ବୋଲି ଭଗବତ ଗୀତା କହୁଛନ୍ତି, ଯୋଉଥିରେ କବି ମାନେ ବିମୋହିତ ହେଇଯାନ୍ତି, କଣ କର୍ମ, କଣ ଅକର୍ମ, କଣ ବିକର୍ମ। କିନ୍ତୁ ଆମ ପାଇଁ କର୍ମଟିକୁ ସହଜ କରିଦିଆଯାଇଛି, କାରଣ କର୍ମ ବିନା ଆମର ଅସ୍ତିତ୍ୱ ନାହିଁ। ଏବଂ କର୍ମଟି ଆମେ ଯେହେତୁ ଭଗବାନଙ୍କ ପାଇଁ କରୁଛୁ, ତାକୁ ଗୋଟେ ଅଟର ସେଲ୍ଫ କନସିକ୍ରେସନରେ ଆମ ଆତ୍ମାର ଏକ ପରମ ନିବେଦନ ଭାବରେ ଆମେ ତାକୁ ବାଢି ଦେଇପାରିବା, ସମର୍ପଣ କରିଦେଇପାରିବା। ଏଇ ଅଧିକାରଟି ମଣିଷର ରହିଛି ଏବଂ ମଣିଷ ତାର ସୁଯୋଗ ନେବା ଉଚିତ। ଆଉ ପୂର୍ଣ୍ଣ ଯୋଗର ଯୋଉ ସାଧନା ରହିଛି, ସେଇଟାକୁ ଆପଣ କୌଣସି ସ୍ଲିପ୍ ସର୍ଟରେ କରିପାରିବେ ନାହିଁ। ଗୋଟେ ଖାମଖିଆଲି ମନୋଭାବ ନେଇକି ପାରିବେନି, ବା ଗୋଟେ ସ୍ପିରିଟ ଅଫ ଲେଭିଟି, ଗୋଟେ ଚଞ୍ଚଳତା ମନୋଭାବ ନେଇକି, ଉପର ମନୋଭାବ ନେଇକି, ଗୋଟେ ବେଖାତିର ମନୋଭାବ ନେଇକି ଆପଣ ଏଇ କାମଟି ସମଗ୍ର ଜୀବନକୁ ଘେରି ରହିଥିବା, ସମଗ୍ର ଜୀବନକୁ ଏଇ ଯୋଗ ଭିତରେ ସମ୍ମିଳିତ entire and encompass the whole of life. ଆମେ ଅଧଘଣ୍ଟେ ଘଣ୍ଟେ ଭଗବାନ ଦେଲେ, ବାକି ସମୟ ଆମେ ନିଜକୁ ଦେଲେ, ସେପରି ହବନି ଏଠି। ସେଇଟା ହେଇଯିବ ସ୍ପିରିଟ ଅଫ ଲେଭିଟି, ସେଇଟା ହେଇଯିବ ସ୍ଲିପ୍ ସର୍ଟ we. ତେଣୁ ଆମେ ଶ୍ରୀ ଅରବିନ୍ଦ ମନେ ପକେଇବା, ସେ କହୁଛି, The in yoga is regard it not as the aims pursued in life. ତେଣୁ ଅନୁଧାବନ କରୁଥିବା ବା ଜୀବନର ସଫଳତା ପାଇଁ ଏଇ ଯୋଗଟି ସମ୍ପନ୍ନ କରାଯାଉ ନାହିଁ। ଏଇ ଯୋଗ ହିଁ ଜୀବନ। ପୂର୍ଣ୍ଣତଃ ଆମ ଜୀବନ ହେଉଛି ଏକ ଯୋଗ, ଅଲ୍ ଲାଇଫ is ଯୋଗ। ତେଣୁ ଏଇଠି ଗୋଟେ ପାର୍ଟ ଟାଇମ ଆଟିଚ୍ୟୁଡ ଚଳିବ ନାହିଁ, ସମ୍ଭବ ନାହିଁ। ଆମେ ଆଧ୍ୟାତ୍ମ ଜୀବନର ଏକ ଉପଲବ୍ଧି ପାଇଁ ଯାହା କରଣୀୟ, ଯାହା ଆବଶ୍ୟକ, ଯାହା କୌଣସି ଶକ୍ତି ଦ୍ୱାରା, ଅନ୍ୟ କୌଣସି ପ୍ରଭାବ ଦ୍ୱାରା ପ୍ରଭାବିତ ନୁହେଁ। ଭଗବାନଙ୍କୁ ଛାଡ଼ିଦେଲେ ମୋର କହିବାକୁ ଯେଭଳି ଆଉ କିଛି ମୋ। କିନ୍ତୁ ଭାଇ ଭଉଣୀ ମାନେ, ହଜାର ହଜାର ବର୍ଷର ଯୁଗ ଜୀବନ ମଣିଷ ବଞ୍ଚିଛି। ଋଷିମାନେ ହୁଏତ ଏଇ ଚେତନାକୁ ପ୍ରାରମ୍ଭ କରିଥିଲେ ବା ଏ ଗୋଟେ ପ୍ରାରମ୍ଭିକ ରୂପ ଦେଇଥିଲେ ଯେ କିଭଳି ଯୋଗ ଜୀବନ ବଞ୍ଚିବାକୁ ହୁଏ, କିଭଳି ଆଧ୍ୟାତ୍ମିକ ଜୀବନ ବଞ୍ଚିବାକୁ ପଡେ। ମଣିଷ ପାଇଁ ଆଧ୍ୟାତ୍ମିକ ଜୀବନର ଗୋଟେ ଭିତ୍ତି କାହିଁ କାହିଁ ଦିନରୁ ପଡିଛି। କିନ୍ତୁ ଏଇ ହଜାର ହଜାର ବର୍ଷ ଭିତରେ ସତରେ ମଣିଷ ଏଇ କଥା ଟିକେ କରିପାରିଛି କି ଯେ ଭଗବାନଙ୍କ ଭିନ୍ନ ମୋର ଆଉ ନିଜର କିଛି ନୁହେଁ? ଆମେ ତ ସବୁ କଥାକୁ ଅଧିକାର କରି ବସିଛୁ, ସବୁ କିଛିକୁ ମୋର ବୋଲି କହୁଛୁ, ସବୁ କିଛିକୁ ମୋର ବୋଲି ଦାବି କରୁଛୁ, ସବୁ କିଛି ମୋର ହେଇପାରିବ, ମୁଁ ଚେଷ୍ଟା କଲେ ମୋର ଅଧିକରୁ ଅଧିକ ମୁଁ ପାଇପାରିବି, ଏଇଭଳି ଗୋଟେ ଧାରଣାକୁ ନେଇ ଆମେ ଜୀବନ ବଞ୍ଚୁଛୁ। I have no longer anything that I can call my own. I should know and feel that everything is coming to me from the divine. ଏପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ଅସ୍ତିତ୍ୱରେ, ସବୁ ସମୟରେ କେବଳ ମୁଁ ସେୟା ହିଁ ପାଇଛି ଯାହା ମତେ ଭଗବାନ ଦେଇଛନ୍ତି। କିନ୍ତୁ ଆମକୁ କଣ ଲାଗେ? ଆମେ ତ ଅନେକ କଥା ହାସଲ କରିଦଉଛୁ, ଆମେ ତ ନିଜେ କଥା ଅନେକ କଥା କରିପାରୁଛୁ। I should know and feel that everything is coming to me from the divine and I have to offer it back to the unique source. ତେଣୁ ଏଇଟା ଯୋଉ ତାର ଯୋଉ ଉତ୍ସ, ଯୋଉଠୁ ଆମକୁ ସବୁ କିଛି ପ୍ରାପ୍ତ ହଉଛି, ଆମେ ସେଇଠି କିଭଳି ସବୁ କିଛି ନିମନ୍ତେ ସମର୍ପଣ କରିଦେଇ ପାରିବା ଯେ ଯେହେତୁ ମତେ ସିଏ ସବୁ କିଛି ଦେଇଛନ୍ତି, ମୁଁ ସବୁ କିଛି ତାଙ୍କୁ ଉତ୍ସର୍ଗ କରିପାରୁଛି, ଆଉ ମୋର ବୋଲି କିଛି ମୁଁ ରଖିବାକୁ ଚାହୁଁନାହିଁ। ଚାହୁଁନାହିଁ ନୁହେଁ, ମୁଁ ମୋର ନୁହେଁ ସେଗୁଡ଼ିକ। ମୋ ଆଖି ମୋର ନୁହେଁ, ମୋ କାନ ମୋର ନୁହେଁ, ମୋର ଦେହ ମୋର ନୁହେଁ, ମୋର ଚିନ୍ତା ମୋର ନୁହେଁ, ମୋର ମନ ମୋର ନୁହେଁ, ମୋର ପ୍ରାଣ ମୋର ନୁହେଁ, ସବୁ କିଛି ତାଙ୍କର। ଏଇ ଅନୁଭୂତି ଗୁଡ଼ିକ ମଣିଷ ପାଖକୁ ସହଜରେ ଆସୁନାହିଁ। ଅଲ୍ I M, ମୁଁ ଯାହା କିଛି, ଅଲ୍ I have, ଯାହା କିଛି ମୋର ଅଛି, ଆଣ୍ଡ ଅଲ୍ I do, ମୁଁ ଯାହା କିଛି କରୁଛି, must be offered to the divine in a spirit of utter dedication. ତେନ ତ୍ୟକ୍ତେନ ଭୁଞ୍ଜିତା, ଅର୍ଥାତ୍ ଆମେ ତ୍ୟାଗ ସ୍ୱୀକାର ପୂର୍ବକ, ସମର୍ପଣ ପୂର୍ବକ ଯଦି ଜୀବନଟି ବଞ୍ଚି ପାରୁଛନ୍ତି, ତାହେଲେ ସେଇଟା ଆମ ପାଇଁ ସାଧନାର ପଥ ହବ, ଜୀବନର ପଥ ହବ। ଆମେ ଏଇଭଳି ଗୋଟେ ସଂକଳ୍ପକୁ ସଦା କାଳେ ମନେ ରଖିପାରିବା, ସବୁ ଆମର ନିତ୍ୟନୈମିତିକ ଜୀବନରେ ବି ଆମେ ସେଇଟାକୁ ପ୍ରାକ୍ଟିସ ଭିତରକୁ ଆଣିପାରିବା, ଭାରି ଅବାଧିତ ଉପାୟରେ ଆଣିପାରିବା, ଯୋଉଥିରେ କୌଣସି ବାଧା ନଥିବ। କିନ୍ତୁ ସେଥିରେ ଆମେ କେତେ ଦୂର ଚେଷ୍ଟା କରିଛନ୍ତି, କରୁଛନ୍ତି, ତାହା ନିର୍ଭର କରୁଛି ଆମ ଲିଭିଂ ସାଧନା ଉପରେ। ଆମେ ଯୋଉ ଜୀବନ୍ତ ସାଧନା ଭିତରେ ରହିଛୁ, ଆମ ଜୀବନଟି ହଉଛି ଗୋଟେ ଡାଇନାମିକ ଲିଭିଂ ସାଧନା। ଆମେ ଜୀବନକୁ କେମିତି ଗ୍ରହଣ କରିଛୁ? ଯଦି ସାଧନା ରୂପରେ ଗ୍ରହଣ କରିଛୁ, ତାହେଲେ even the smallest thing to which he used to pay not much attention before will cease to be trivial and insignificant. ଆମେ ଅନେକ କଥାକୁ ଆମ ଜୀବନରେ ତାତ୍ପର୍ଯ୍ୟହୀନ ମନେ କରୁ, ଗୌଣ ମନେ କରୁ। ସେଗୁଡ଼ିକୁ ବି ଆପଣ ଗୌଣ ମନେ କରିପାରିବେ ନାହିଁ, କାରଣ ଆପଣ ନିଶ୍ୱାସ ନେବା ମଧ୍ୟ ଆମ ଭଗବାନଙ୍କର କରୁଣା ଭିନ୍ନ ଘଟିପାରିବ ନାହିଁ। It will become full of meaning and open up a vast horizon beyond. ଯେତେବେଳେ ମଣିଷ ଏଇଭଳି ଗୋଟେ ଗୌଣ ଗୁଡ଼ିକୁ ମୁଖ୍ୟ ଏବଂ ଯୋଉଗୁଡ଼ିକ ତାତ୍ପର୍ଯ୍ୟହୀନତାକୁ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଅବସ୍ଥାକୁ ନେଇଯାଇପାରିବ, ସେତେବେଳେ ଆମେ ଆମ ଜୀବନକୁ ଅର୍ଥପୂର୍ଣ୍ଣ କରିଦେଇପାରିବା ଏବଂ ଆମେ ଗୋଟେ ବିସ୍ତୃତ ଦିଗନ୍ତ ଏବଂ ଏଇ ବିସ୍ତୃତ ଦିଗନ୍ତର ପରପାରି ତାର ଆରପଟେ ମଧ୍ୟ ଆମେ ନିଜକୁ ଉନ୍ମୁକ୍ତ କରିଦେଇପାରିବା। ଅର୍ଥାତ୍ ବିଶ୍ୱ ସ୍ଥିତ ବିଶ୍ୱଗତ ସବୁ ପ୍ରକାର ଅନୁଭୂତି ଭିତରକୁ ମଣିଷ ଯାଇପାରିବ। ତେଣୁ ସାଧକ କିଭଳି ନିଜ ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ସମର୍ପଣ, ଏଇ ହଉଛି ସାଧକ ପାଇଁ ସବୁଠାରୁ ଏକ ବଡ ଅବସ୍ଥାର କଥା, ବଡ ପରିସ୍ଥିତିର କଥା ଯେ କିଭଳି ଭାବରେ ସେ ତାର ନିଜର ସାଧନାକୁ ପ୍ରଭାବୀ କରିପାରିବ, ଜୀବନ୍ତ କରିପାରିବ, ସ୍ପନ୍ଦନପୂର୍ଣ୍ଣ କରିପାରିବ। ଏଠି ଯଦି ସବୁ ସମୟରେ ତାଙ୍କ ରିମେମ୍ବରିଂ, ଭଗବାନଙ୍କୁ ସ୍ମରଣ କରିବା ଓ ଭଗବାନଙ୍କୁ କରିବାର ଏଇ ପ୍ରକ୍ରିୟାଟି ଥିବ, ତାହେଲେ ଆମେ ଗୋଟେ ଅସାଧାରଣ ଅନୁଭୂତି ମଧ୍ୟକୁ ଧୀରେ ଧୀରେ ଚାଲିଯିବା। ଆପଣ ଭାବୁଛନ୍ତି ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣ ବନ୍ଧୁମାନଙ୍କ ସହିତ କଥା ହଉଛନ୍ତି, ଆପଣ କିଛି ପଢୁଛନ୍ତି, କିଛି ଲେଖୁଛନ୍ତି, ଆପଣ ଗାଧଉଛନ୍ତି, ଆପଣ ଖାଉଛନ୍ତି, ଆପଣ ଦାନ୍ତ ଘଷୁଛନ୍ତି, ବିଛଣା ସଜାଡୁଛନ୍ତି, ଏଗୁଡ଼ିକ ସବୁ ବୋଧେ ଭଗବାନଙ୍କୁ ସମର୍ପଣ କରାଯାଇପାରିବ ନାହିଁ। ସେଇଗୁଡିକ ବି ସମର୍ପଣ କରାଯାଇପାରିବ, doing them with the constant remembering that his supreme beloved is always looking at him. ଯିଏ ଆମର ପରମ ପ୍ରେମିକ, ସେ ଆମକୁ ଦେଖୁଛନ୍ତି, ସେ ଆମ ପାଖରେ ଅଛନ୍ତି। ତେଣୁ doing them with the constant remembrance. ଆପଣ ଦାନ୍ତ ଘଷିଲା ବେଳେ, ଗାଧୋଇଲା ବେଳେ ଯଦି ଭଗବାନଙ୍କୁ ମନେ ପକାଉଛନ୍ତି, ମାଙ୍କୁ ମନେ ପକାଉଛନ୍ତି, କଣ ଭୁଲ ହେବ ସେଥିରେ? That his supreme beloved is always looking at him. He has to perform every action. ସେ ହିଁ ସମସ୍ତ କର୍ମ ଆମ ଭିତର ଦେଇ କରୁଛନ୍ତି। କେତେ ସହଜ ଲାଗୁଛି କଥା ଗୁଡିକ ଶୁଣିବାକୁ ବି ଭଲ ଲାଗୁଥିବ, ଏଇଥିପାଇଁ ଯେ ହଁ ଆମେ କରିପାରନ୍ତେ ତ। କିନ୍ତୁ ପ୍ରଶ୍ନ ଉଠୁଛି ଆମେ କାହିଁ କରିପାରନ୍ତି ନାହିଁ? ଏତେ ସରଳ କଥା, ଏଥିରେ ପଇସା ତ ପଡୁନି, ଏଥିରେ ତ କିଛି ଏଫର୍ଟ ଲଗେଇବାକୁ ପଡୁନି, ଆପଣ କିଛି କଥା ତ ମନା କରାଯାଉନି, ଆପଣ ସବୁ କାମ କରୁଛନ୍ତି, କିନ୍ତୁ ସବୁ କାମ ଭିତରେ କେବଳ ଯିଏ ରହିବା କଥା ସେ ରହୁନାହାନ୍ତି। ଆମେ ସେଇ ସବୁ କାମ ସହିତ ଯୋଉ ସାଧନାଟିକୁ ଯୋଡିବା କଥା, ସେଇ ସାଧନାଟି କରିପାରୁନାହାନ୍ତି। ସେଥିପାଇଁ ଆମେ ପରଫେକ୍ସନ ଭିତରେ ରହୁଛୁ, ବାଧ୍ୟ ହଉଛୁ। ତେଣୁ ଇଏ ଗୋଟେ ବଡ ମଚ୍ କନସିୟସ୍ ଆଟେନସନ, ବହୁତ ସଚେତନ ଯାତ୍ରା ଏଇଟା। କାହିଁକି ନା for he is going to offer it to the divine as a flawless bouquet of flowers, fragrant and beauteous. ଆମେ କଣ କରୁ? ଅଫର କରୁ କେବେ କେବେ, କୋଉଦିନ ପର୍ବପର୍ବାଣୀ ଆସିଲା ଆମେ କିଛି ମେଞ୍ଚେ ଫଳ କି ମିଠା ଧରିକି ଠାକୁରଙ୍କ ମନ୍ଦିରକୁ ଯାଉ, ଆଉ ସେଟାକୁ ପ୍ରସାଦ ରୂପରେ ଆମେ ଅର୍ପଣ କରୁ, ତାକୁ ପୁଣି ଗ୍ରହଣ କରୁ। ଆଉ କିଛି ମଣିଷ ଅଛନ୍ତି ଯୋଉମାନେ ଖାଇଲା ବେଳେ ଅଫରିଂ କରନ୍ତି। ଆଉ ମା ଯେହେତୁ ଆମକୁ ବହୁ ବାଟରେ ଶିଖଉଛନ୍ତି ଶୋଇବା ବେଳେ ବି ଅଫରିଂ କରିବା, କୌଣସି କର୍ମ ଆରମ୍ଭ କଲା ବେଳେ ଅଫରିଂ କରିବା, ଏସବୁ କଥା ଗୁଡ଼ିକ ଆମେ ହୁଏତ କାମ କରୁଛୁ, ନ କରୁଛୁ ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଆସିଲାଣି ଯେ ଇଏ ଗୋଟେ କନଷ୍ଟାଣ୍ଟ ଅଫରିଂ, ନିରନ୍ତର ପ୍ରକ୍ରିୟା, ଅନ୍ତର୍ଜୀବନର ଯାତ୍ରା ପାଇଁ ଏଇ ପଥ ଭାରି ଆବଶ୍ୟକ।
ଆମକୁ ଗୋଟେ ବାହାରେ ଦଳେ ମାନେ ଫୁଲ ତୋଳିକି ସେଇ ଫୁଲ ଗୁଡ଼ିକୁ ଅଫର ନ କରିକି ଯଦି ଆମେ ନିଜକୁ ଅଫର କରନ୍ତେ, ନିଜର କର୍ମ ଗୁଡ଼ିକୁ, ନିଜର ଚିନ୍ତା ଗୁଡ଼ିକୁ, ସେଇଗୁଡ଼ିକ ହିଁ ହୁଅନ୍ତା ପ୍ରକୃତରେ ନିର୍ଭେଜାଲ ଫୁଲ ଏବଂ ସେଇଗୁଡ଼ିକ ପ୍ରକୃତରେ ଫ୍ରାଗ୍ରାଣ୍ଟ ଆଣ୍ଡ ବ୍ୟୁଟିୟସ୍। ଯେ ଆମେ ନିଜକୁ ତାଙ୍କ ଚାରିକଡ଼େ ସଜେଇ ଦେଇଛୁ, ଆମ ବଗିଚାରେ ଫୁଟିଥିବା ଫୁଲମାନଙ୍କୁ ନୁହେଁ। It is worth recalling here that Sri Aurobindo has said in connection with the daily duty of a sadhana of the integral yoga. ଆମ ନିତ୍ୟ ନୈମିତ୍ତିକ କର୍ମ ବା କର୍ତ୍ତବ୍ୟ ଭିତରୁ ଆମେ ତ ରହିବା, କିନ୍ତୁ ଆମ ନିତ୍ୟ ନୈମିତ୍ତିକ କର୍ମ ଓ କର୍ତ୍ତବ୍ୟକୁ କିଭଳି ଭାବରେ ସାଧନା ସହିତ ଯୋଡ଼ିବା, ପ୍ରଭୁ ସେଇ କଥାଟିକୁ ଆମ ପାଇଁ କରିଦେଇଛନ୍ତି। ତେଣୁ ଆମର ସମଗ୍ର ଜୀବନଟି କିଭଳି ଭାବରେ ଗୋଟିଏ ସଚେତନ ସମର୍ପଣରେ ପରିଣତ ହେଇପାରିବ, ସେଇ କଥାଟି ଇଣ୍ଟିଗ୍ରାଲ ଯୋଗ ବା ପୂର୍ଣ୍ଣାଙ୍ଗ ଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। Our whole life into a conscious sacrifice. Every moment, ପ୍ରତ୍ୟେକ ମୁହୂର୍ତ୍ତ, every moment, ଖାଲି ମୋମେଣ୍ଟ ନୁହେଁ, ମୋମେଣ୍ଟ, ପ୍ରତ୍ୟେକ ଗତିବିଧି of our being, ଆମ ସତ୍ତାର, is to be resolved into a continuous and devoted self-giving to the eternal. ସେ ଶାଶ୍ୱତଙ୍କ ନିକଟରେ ଆତ୍ମନିବେଦନ ହେଇପାରିବ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଗତିବିଧି। All our actions, not less than smallest and most ordinary, trifling than the greatest. ଯେତେ ବଡ଼ ବଡ଼ କାମ ଆମେ କରୁଛୁ ଆଉ ଯେତେ ଛୋଟ ଛୋଟ କାମ ବି କରୁଛୁ, ଦାନ୍ତ ଘଷିବା ପର୍ଯ୍ୟନ୍ତ, ଗାଧୋଇବା ପର୍ଯ୍ୟନ୍ତ, ଯେତେ ଟ୍ରିଫଲିଂ, ଯେତେ ଅର୍ଡିନାରୀ, ସବୁଗୁଡ଼ିକ ଗୋଟେ କନସିକ୍ରେଟେଡ ଆକ୍ଟ, ସବୁଗୁଡ଼ିକ ବିଶୁଦ୍ଧତମ ଏବଂ ସମର୍ପିତ କାର୍ଯ୍ୟ ହେବ। ଆମର ବ୍ୟକ୍ତି ସତ୍ତାଟି, ଆମର ବ୍ୟକ୍ତି ସତ୍ତାର ସମସ୍ତ ପ୍ରକୃତି କେବଳ ଗୋଟିଏ ଚେତନାରେ ବଞ୍ଚି ରହିବ, ତାହା ହେଉଛି ଏକ ଅନ୍ତର ଚେତନା ଏବଂ ଆମର ସମସ୍ତ ବାହ୍ୟ ଗତିବିଧି ଗୁଡ଼ିକ ଆମ ଅହଂକୁ ନୁହେଁ, ଆମ ବ୍ୟକ୍ତିଗତାକୁ ନୁହେଁ, ଆମକୁ ନୁହେଁ, ବରଂ ସବୁକିଛି ଈଶ୍ୱରଙ୍କ ନିକଟରେ ସମର୍ପିତ ହେବ ଏବଂ ସେଇଟା ହବ ଭଗବାନଙ୍କ ପାଇଁ ଆମର ଉପହାର। ଆମେ ତାଙ୍କ ପାଇଁ ଯେତେବେଳେ ଆମେ ସଚେତନ ହବା, ଯେତେବେଳେ ଆମେ ନିଜକୁ ଏଇ ପଥରେ ନିଜକୁ ନେଇପାରିବା। ଏବଂ ଏଇ ସମର୍ପଣର କଥା, ରିମେମ୍ବରିଂ ଆଣ୍ଡ ଅଫରିଂ, କର୍ମଯୋଗ, ୟାକୁ ସବୁ ପରସ୍ପର ପରସ୍ପର ସହିତ ଗୁନ୍ଥିଲା ବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ଆସ୍ପିରେସନ କଥାଟିକୁ ଯୋଡ଼ିଛନ୍ତି। ସେ ସବୁ କିଛି ସମ୍ଭବ ହେଇପାରିବ ଯଦି ଆମ ପାଖରେ ଏକ ଯଥାର୍ଥ ଆସ୍ପୃହା ରହିଥାଏ। ଆମେ ଯଥାର୍ଥରେ ଦିବ୍ୟ ଶକ୍ତିଙ୍କୁ ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ସେଇ ଦିଗରେ ନେଇଯିବା ପାଇଁ, ଆମକୁ ନିବେଦନ ରୂପରେ ଗ୍ରହଣ କରିବା ପାଇଁ, ଆମର ସମସ୍ତ କର୍ମକୁ ତାଙ୍କ ଅଭିମୁଖରେ ନେଇଯିବାକୁ ଆମେ ପ୍ରାର୍ଥନା କରିଥାଉ, ଆମେ ଆବାହନ କରିଥାଉ। ତେଣୁ ଇଏ ଗୋଟେ ଭଗବାନଙ୍କ ନିକଟରେ ଆମର ଏକ ନିରନ୍ତର ଅଭୀପ୍ସା ଏବଂ ଇଏ ଗୋଟେ ଅନ୍ତରଙ୍ଗ ଅଭୀପ୍ସା ଯେ ଭଗବାନ ଆମକୁ ଏ ଦିଗରେ ସାହାଯ୍ୟ କରନ୍ତୁ ଏବଂ ଏଥିରେ ଭଗବାନଙ୍କର ଆମ ସମସ୍ତ କର୍ମକୁ ଅଫରିଂ ରୂପରେ ଗ୍ରହଣ କରିବାର ପାଇଁ ଆମେ ଯେଭଳି ତାଙ୍କର ସଚେତନ ଯନ୍ତ୍ର ହେଇପାରୁ। ତେଣୁ ଯେତେବେଳେ ମଣିଷ ଏଇଭଳି ତା ଅନ୍ତରରୁ ଗୋଟେ ଡାକ ଆସିବ, ସେଇ ଡାକରେ ଗୋଟେ ଆନ୍ତରିକ ଆକୁତି ରହିଥିବ ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରୁ ଏକ ପ୍ରତ୍ୟୁତ୍ତର ଆସିବ ଏବଂ ଆମେ ଭଗବାନଙ୍କ ସହିତ ଏକ ପ୍ରେମମୟ ଅନ୍ତରଙ୍ଗ ସମ୍ବନ୍ଧ ବାନ୍ଧି ଦେଇପାରିବା। ଏବଂ ସେତେବେଳେ ଯେତେବେଳେ ଭଗବାନଙ୍କ ସହିତ, ଦିବ୍ୟଙ୍କ ସହିତ ଆମର ସ୍ଥାୟୀ ପ୍ରେମ ଭାବ ତିଆରି ହୁଏ, ଆମେ ପ୍ରକୃତରେ ସେତେବେଳେ ବହୁତ କିଛି ଆଚିଭ କଲେ ବୋଲି କହିପାରିବା। ପୁଣି ସେଇ ଆଚିଭମେଣ୍ଟଟା ଆମ ପାଇଁ ନୁହେଁ। ପ୍ରେମ ସବୁବେଳେ ଆମର ପ୍ରେମାସ୍ପଦ ପାଇଁ, ନିଜ ପାଇଁ ନୁହେଁ। ନିଜ ପାଇଁ କିଛି ହାସଲ କରିବାର ନାହିଁ, ନିଜ ପାଇଁ କିଛି ପାଇବାର ନାହିଁ, ସବୁ କିଛି ଦବାର ଅଛି, ସବୁ କିଛି ହଜେଇବାର ଅଛି। ପ୍ରଭୁ କହୁଛନ୍ତି, "It is not giving of thing asked for that matters, but the relation itself, the contact of man's life with God." Synthesis of Yoga, ପୃଷ୍ଠା 543। ଇଏ ଗୋଟେ conscious interchange, spiritual life, spiritual matter, ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ ଜୀବନ, ଏଟା ହଉଛି contact of man's life with God. କିନ୍ତୁ ଆଜି contact of man with others, ଅନ୍ୟ ମ୍ୟାଟର, ଅନ୍ୟ ପର୍ସନ, ଅନ୍ୟ ମାନେ ଆଜିର ମଣିଷ ଜଣେ ଉପରିସ୍ଥ ପଦସ୍ଥ କର୍ମଚାରୀ ସହିତ ସମ୍ପର୍କ ରଖିବା ପାଇଁ ଯେତେ ଭଲ ପାଉଛି, ଜଣେ ନିର୍ଦ୍ଦେଶକଙ୍କ ସହିତ, କଲେକ୍ଟରଙ୍କ ସହିତ, ମନ୍ତ୍ରୀ ସହିତ, ଭଗବାନଙ୍କ ସହିତ ସମ୍ବନ୍ଧ ରଖିବାଟାକୁ କେମିତି ଗ୍ରହଣ କରୁଛି, କେତେ ଜୀବନ୍ତ ଭାବରେ ଗ୍ରହଣ କରୁଛି, କେତେ ଆବଶ୍ୟକୀୟ ମନେ କରୁଛି, ସେଟା ଗୋଟେ ପ୍ରଶ୍ନବାଚୀର କଥା। ମୁଁ ସାଧାରଣ ମଣିଷର କଥା କହୁଛି, ପୂର୍ଣ୍ଣ ଯୋଗର ସାଧକ ମାନଙ୍କ କଥା ନୁହେଁ। ପୂର୍ଣ୍ଣ ଯୋଗର ସାଧକ ଜାଣନ୍ତି ଆମକୁ କଣ କରିବାକୁ ହେଉଛି ବା କଣ କରିବାକୁ ଅଛି। ତେଣୁ ଏଇ ଯୋଉ କନସିୟସ ରିଲେସନ ଭଗବାନଙ୍କ ସହିତ, ଏଇ ଯୋଉ ସଚେତନ ସମ୍ପର୍କ ବା ଜୀବନ୍ତ ସମ୍ପର୍କ, ଇଏ ଆମ ପାଇଁ ଗୋଟେ ସ୍ପିରିଚୁଆଲ ଗ୍ରୋଥ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ବା ଆଧ୍ୟାତ୍ମିକ ଅନୁଭୂତିର ଗୋଟେ ପାଥେୟ ହେଇଥାଏ। ତେଣୁ ସାଧକଙ୍କ ପାଖରେ ଆସ୍ପୃହା ଭଳି ଗୋଟେ ଶକ୍ତିଶାଳୀ ଅବସ୍ଥା, ଚେତନାର ଅବସ୍ଥା, ଷ୍ଟେଟ୍ ଅଫ କନସିୟସନେସ୍, ଯେ ମୁଁ ଭଗବାନଙ୍କ ଭିନ୍ନ ଅନ୍ୟ କିଛି ଚାହୁଁନାହିଁ, ସେଭଳି ଗୋଟେ ଅବସ୍ଥା ଲାଗି ରହିବା ଦରକାର। ଏବଂ ଗୋଟେ ସମୟ ଆସିବ, ଆଜି ଆମକୁ ପ୍ରୟାସ କରି ଅଭୀପ୍ସା ମଧ୍ୟକୁ ଯିବାକୁ ପଡୁଛି, ପ୍ରାର୍ଥନା ମଧ୍ୟକୁ ଯିବାକୁ ପଡୁଛି, ଆବାହନ ମଧ୍ୟକୁ ଯିବାକୁ ପଡୁଛି, କିନ୍ତୁ ଦିନେ ସେଇଟା ଆପେ ହେଇପାରିବ ଏବଂ ସେଇଟା କହିପାରିବା intrinsic call of his being, the deepest truth of his spirit, ଆତ୍ମାର ଗଭୀରତମ ସତ୍ୟ। ଏବଂ ଏଇଟା ଗୋଟେ ଇନବିଲ୍ଟ ଆମ ସତ୍ତା ଭିତରେ, ସେଟା ଗୋଟେ ସ୍ୱୟଂ ଚାଳିତ, ସ୍ୱୟଂ ଆଧାରିତ ଗୋଟିଏ ଅଭୀପ୍ସା ରହିବ। ଆଉ ବେଳେ ବେଳେ ମଣିଷ ଯେତେବେଳେ ଗୋଟେ ବଡ ବିପଦରେ ପଡୁଛି, ଅସୁବିଧାରେ ପଡୁଛି, ତା ଜୀବନ ଭୟ ଭିତରେ ଆଚ୍ଛନ୍ନ ହେଇ ପଡୁଛି, ଯେତେବେଳେ ଅନିଶ୍ଚିତତା ଭିତରେ ଚାଲି ଯାଉଛି, ସେତେବେଳେ ସେ ଭଗବାନଙ୍କୁ ଲୋଡୁଛି। ଏ ହଉଛି ଆମ ମାନବିକ ଜୀବନର ସବୁଠାରୁ ଗୋଟେ ବଡ ଦୁର୍ବଳତା। କିନ୍ତୁ ଆମେ ସେଇ ଦୁର୍ବଳତା ଭିତରୁ ଯେଭଳି ନିଜକୁ ମୁକ୍ତ କରିପାରିବା, ଆମେ କୌଣସି ମୋଟିଭ ପାଇଁ, କୌଣସି ଉଦ୍ଦେଶ୍ୟ ପାଇଁ ଭଗବାନଙ୍କୁ ଖୋଜୁନୁ। ଭଗବାନଙ୍କୁ ଆମେ ଖୋଜୁଛୁ କୌଣସି ଲୋଭରେ ନୁହେଁ ବା କୌଣସି ପାଇବାର ଆଶାରେ ନୁହେଁ, ବରଂ ଆମେ ଭଲ ଭାବରେ ଜାଣିଛୁ ଭଗବାନ ହଉଛନ୍ତି ଶକ୍ତି, ପରିଶୁଦ୍ଧତା, ଆଲୋକ, ପ୍ରେମ, ପ୍ରଜ୍ଞା, ପ୍ରଶାନ୍ତି ଓ ଦିବ୍ୟ ଚେତନାର ଆଧାର। ସେ ହେଉଛନ୍ତି ତାର ବେସ୍, ତାର ଫାଉଣ୍ଡେସନ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜୀବନର ଆଧାର କରିଦେଇନାହୁଁ, ସେତେ ପର୍ଯ୍ୟନ୍ତ ଶକ୍ତି, ଜ୍ୟୋତି, ପ୍ରେମ, ପ୍ରଜ୍ଞା, ଆନନ୍ଦ ମଧ୍ୟରେ ପ୍ରବେଶ କରିବା, ଦିବ୍ୟ ଚେତନା ମଧ୍ୟରେ ପ୍ରବେଶ କରିବା ଆମ ବର୍ତ୍ତମାନର ମନ, ପ୍ରାଣ, ଶରୀର ଦ୍ୱାରା ସମ୍ଭବ ନୁହେଁ। ଏବଂ ରୂପାନ୍ତର ମଧ୍ୟ ଏତେ ସହଜ ନୁହେଁ, ଯେତେ ପର୍ଯ୍ୟନ୍ତ ଆମେ ସେଇଭଳି ଗୋଟେ perfect joy, peace, supreme peace ତା ମଧ୍ୟକୁ ପ୍ରବେଶ କରିନାହାନ୍ତି। ତେଣୁ ଯେତେବେଳେ ମା ପ୍ରାର୍ଥନା କରୁଥିଲେ, ସେ ପ୍ରାର୍ଥନା ଗୁଡ଼ିକ କିଭଳି ଥିଲା? ଆପଣ ତାଙ୍କର ଯେତେ ପ୍ରେୟାର୍ସ ଆଣ୍ଡ ମେଡିଟେସନରେ ଯୋଉ ପ୍ରାର୍ଥନା ଗୁଡ଼ିକ ରହିଛି, ଆପଣ ଯେତେବେଳେ ଗଭୀର ମନନଶୀଳତାର ସହିତ ସେଗୁଡ଼ିକ ପଢନ୍ତି, ମା କଣ କହନ୍ତି ଯେ ମୋର ସମଗ୍ର ଅସ୍ତିତ୍ୱଟିକୁ ପ୍ରଭୁ ଗ୍ରହଣ କରନ୍ତୁ, ମତେ ଗୋଟେ ଆଧ୍ୟାତ୍ମିକ ପଥ ଦିଅନ୍ତୁ, ମୋର ଚୈତ୍ୟ ସତ୍ତାକୁ ଏବଂ ମୋର ସତ୍ତାର ଅନ୍ୟାନ୍ୟ ଗତିବିଧି ଗୁଡ଼ିକୁ ଜ୍ୟୋତିର୍ମୟ କରନ୍ତୁ, ମୋର ସମସ୍ତ ପ୍ରାର୍ଥନାକୁ ପୂର୍ଣ୍ଣ କରି ମତେ ଏକ ଯଥାର୍ଥ ଆଧ୍ୟାତ୍ମିକ ମନୋଭାବ ଦିଅନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ମତେ ଭଗବାନ ଘେରି ରହନ୍ତୁ। Thy transforming presence and change my heart and mind and body. ତାଙ୍କରି ରୂପାନ୍ତରକାରିଣୀ ଉପସ୍ଥିତି ଦ୍ୱାରା ମୋର ହୃଦୟକୁ, ମୋର ମନକୁ, ମୋର ଶରୀରକୁ, ସବୁ କିଛିକୁ ରୂପାନ୍ତରିତ କରନ୍ତୁ। କଣ ପାଇଁ ନା ଆକ୍ଟ ଯେ ମୁଁ ଯେଭଳି କାମ କରିପାରେ as perfect instruments for thy manifestation. ତ ଏଇଭଳି ମା ନିଜେ ଆମକୁ ଶିଖେଇଛନ୍ତି କିଭଳି ପ୍ରାର୍ଥନା କରିବାକୁ ପଡେ। ପ୍ରକୃତରେ ସେଗୁଡ଼ିକ ଅନେକ ସମୟରେ ଆମେ ପାଠଚକ୍ରରେ ପଢୁଛୁ, ତାର ବଡ ଆବଶ୍ୟକତାଟି ହଉଛି ଆମେ ପ୍ରାର୍ଥନା ଶିଖିବା, କଣ ପ୍ରାର୍ଥନା କରାଯାଇପାରେ। ଆମେ ଜୀବନରେ ଅନେକ ଜିନିଷ ଭଗବାନଙ୍କୁ ହୁଏତ ଭୁଲ କ୍ରମେ ମାଗିଥିବା, ସ୍ୱାଭାବିକ, ଆମେ ଶିଶୁ ତାଙ୍କର, ଆମର ଅଜ୍ଞାନତାରୁ ଆମେ ଯାହା ମାଗିପାରିବା, କିନ୍ତୁ ଜ୍ଞାନରେ, ସଚେତନତାରେ, ଆଲୋକରେ କଣ ପ୍ରାର୍ଥନା କରାଯାଇପାରେ ସେଗୁଡ଼ିକର ସମ୍ପୂର୍ଣ୍ଣ ପ୍ରସଙ୍ଗ ରହିଛି ପ୍ରେୟାର୍ସ ଆଣ୍ଡ ମେଡିଟେସନରେ। ତେଣୁ ଆମେ ସେଇ ଆଭିମୁଖ୍ୟ ଦେଇ ଆମ ଆସ୍ପୃହା ଗୁଡ଼ିକୁ ପଢିବା। ଯେଉଁଟା ଆମ ମାନବିକ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିପାରିବ, ସେ ଆଲୋଚନା ପାଇଁ ପୁଣି ପୂର୍ବ ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରାଯାଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।